କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଆସିଛି ଏକ ବଡ଼ ଖବର। ସରକାରୀ ଅର୍ଥର ବାଟମାରଣା ଏବଂ ମନମାନିର ଚରମ ସୀମା ପାର କରିଛନ୍ତି ଜୟପାଟଣା ସିଡିପିଓ ରତ୍ନାବତୀ ବେହେରା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦକ୍ଷ କରିବା ପାଇଁ ଆୟୋଜିତ ତିନିଦିନିଆ ଟ୍ରେନିଂ ଏବେ ବିବାଦ ଘେରରେ। ଆରୋପ ଲାଗିଛି ଯେ ଟ୍ରେନିଂ ନାଁରେ କେତେ ଟଙ୍କା ଆସୁଛି ଏବଂ କେଉଁ ବାବଦରେ ଖର୍ଚ୍ଚ ହେଉଛି, ତାହା ସମ୍ପୂର୍ଣ୍ଣ ଗୋପନ ରଖାଯାଇଛି। 3 ଦିନ ଧରି ଚାଲିଥିବା ଏହି ଶିବିରରେ ଅଙ୍ଗନବାଡ଼ି ମା'ମାନଙ୍କୁ କୌଣସି ପ୍ରକାରର ଉପଯୁକ୍ତ ଶିକ୍ଷା ଦିଆଯାଉନଥିବା ବେଳେ ଏହା କେବଳ ନାମକୁ ମାତ୍ର ଟ୍ରେନିଂରେ ସୀମିତ ରହିଛି, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଅନିୟମିତତା ବିଷୟରେ ସିଡିପିଓ ରତ୍ନାବତୀ ବେହେରାଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ମ୍ୟାଡାମ ଉତ୍ତର ଦେବା ବଦଳରେ ତୁ ତୁ ମେ ମେ ହୋଇଥିଲେ। ଶେଷରେ ମୋର ଭିସି ଅଛି ବୋଲି ବାହାନା ଦେଖାଇ ଟ୍ରେନିଂ ସେଣ୍ଟର ଛାଡ଼ି ତରବର ହୋଇ ପଳାଇ ଯାଇଥିଲେ। ସିଡିପିଓଙ୍କ ଏଭଳି ଆଚରଣ ସନ୍ଦେହକୁ ଆହୁରି ଦ୍ୱିଗୁଣିତ କରିଛି। ଜୟପାଟଣା ସିଡିପିଓଙ୍କ ବିରୁଦ୍ଧରେ କେବଳ ଟ୍ରେନିଂ ନୁହେଁ, ବରଂ ଅନେକ କଳା ସାମ୍ରାଜ୍ୟର ଗୁମର ଲୁଚି ରହିଥିବା ଚର୍ଚ୍ଚା ହେଉଛି। ଛତୁଆ ବଣ୍ଟନରେ ଅନିୟମିତତା, ଫୋଲିକ୍ ଏସିଡ୍ ବାଣ୍ଟିବା ଯୋଗାଣରେ ବାଟମାରଣା, ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ବିକାଶ ପାଇଁ ଆସୁଥିବା କୋଟି କୋଟି ଟଙ୍କାର ଦୁର୍ବ୍ୟବହାର କରି ନିଜ ପକେଟ୍ ଗରମ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ସରକାର ଗରିବ ଶିଶୁ ଓ ମହିଳାଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଜୟପାଟଣା ସିଡିପିଓଙ୍କ ଭଳି ଅଧିକାରୀ ସେସବୁକୁ ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି। ଏ ଖବର ପ୍ରସାରଣ ପରେ ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏବଂ ଉପରିସ୍ଥ ଅଧିକାରୀ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କେବେ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
3 ଦିନିଆ ଟ୍ରେନିଂ ସେଣ୍ଟର ଚାଲିଛି। ଏଇ ମୁଇଁ ହେଲି ସୁପ୍ରଭା ନନ୍ଦ। ଏଇ 3 ଦିନିଆ ପୋଷଣ ବି ପଢ଼ାଇ ବି ଟ୍ରେନିଂ ଚାଲିছে ଯେ ସେନେ ବେଶୀ ଅନିୟମିତତା ହଉଛେ। ହେଟାକେ ନେଇକରି ମୁଇଁ ଇନେ ଅଭିଯୋଗ କଲା ପରେ ମ୍ୟାଡ଼ାମ୍ ନି ଶୁଣିଲା ପରେ ମୁଇଁ ଗଣମାଧ୍ୟମକେ ଡକେଇଛି। ଆଜି 3 ନମ୍ବର ଦିନ। ଆକ୍ଚୁଆଲି ଟ୍ରେନିଂ ପରା ଲାଗୁଛି, 3 ଦିନ ଟ୍ରେନିଂ ପରା ନେଇ ଲାଗୁଛି। ମ୍ୟାଡ଼ାମ୍ ଫାର୍ଷ୍ଟ ଦିନ ମୋବାଇଲ ବାଣ୍ଟିବାରେ ବ୍ୟସ୍ତ ଥିଲେ, ସେକେଣ୍ଡ ଦିନ ନିଜର ଘର କାମ କେନ୍ ଦିନ କ୍ଷୀର ପଡ଼ିଗଲା ହେଲେ କେନ୍ ଦିନ ଅଫିସରେ ଗଲେ, ଟ୍ରେନିଂ ଦେଲେ। ତାପରେ ସେମାନେ ମୋବାଇଲ ବାଣ୍ଟିବାରେ ଏକା ବ୍ୟସ୍ତ ଥିଲେ, ସରିଗଲା, ଅଧା ଘଣ୍ଟା ଖଣ୍ଡେ ଟ୍ରେନିଂ ଦେଇଥିଲେ। ଆଉ ସେକେଣ୍ଡ ଡେରେ କାଲି ଆମେ ଆସିଲୁ 8ଟାରେ ବେଲାକେ ମ୍ୟାଡ଼ାମ୍, ମାତ୍ର ମ୍ୟାଡ଼ାମ୍ ଆସିଲେ 10ଟାରେ ଆସିଲେ ମ୍ୟାଡ଼ାମ୍। ଆର୍ କହିଲେ 10ଟାରେ ଆସିଲେ, 8ଟାରେ ସମସ୍ତେ ଖରାରେ ହନ୍ତସନ୍ତ ହେଇକରି ଛୁଆ ପିଲା ଧରିକରି ଆସିଛୁ, ମନା କଲେ। ଆଜି 3 ଦିନ, କାଲି ଅଭିଯୋଗ କଲା ପରେ ଗଣମାଧ୍ୟମକେ ମ୍ୟାଡ଼ାମ୍ ଡର ମାଡ଼େ ଆଜି ଜଲ୍ଦି ଟ୍ରେନିଂ ଷ୍ଟାର୍ଟ କରିଛି।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।